ଭୁଶୁଡ଼ିଲା ପୁରୀର ପବିତ୍ର ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ପାଚେରୀ। ଏହା ସହିତ ରାସ୍ତା ମଧ୍ୟ ଦବିଯାଇଛି, ଫଳରେ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ଏବେ ପୋଖରୀ ଉପରେ ଘର କରି ରହୁଥିବା ନିକରପଡ଼ା ଓ ନୂଆସାହି ବାସିନ୍ଦାଙ୍କ ଉପରେ ବିପଦ ସୃଷ୍ଟି ହେଉଛି। ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗତକାଲି ରାତିରେ ଏ ଘଟଣା ପରେ ଏବେ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପୁରୀକୁ ଐତିହ୍ୟ ସହର ପାଇଁ ଉଦ୍ୟମ ହେଉଥିବା ବେଳେ ଏପର୍ଯ୍ୟନ୍ତ ପୁଷ୍କରିଣୀର ପୁନରୁଦ୍ଧାର କରାଯାଉନାହିଁ। କିଛିଦିନ ତଳେ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ଉପରୁ ଭାଙ୍ଗିଥିବା ପାଚେରୀର ନିର୍ମାଣ କରାଯାଇଥିଲା। ଏହା ଭୁଶୁଡ଼ି ପଡ଼ିବା ପରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ପିତୃପକ୍ଷ ଚାଲିଥିବା ବେଳେ ସ୍ଥାନୀୟ ଲୋକେ ଏଠାରେ ତିଳ ତର୍ପଣ ଏବଂ ପିଣ୍ଡଦାନ ମଧ୍ୟ କରୁଛନ୍ତି। ଏଣୁ ଏହି ପାଚେରୀର ସୁରକ୍ଷା ନିହାତି ଆବଶ୍ୟକ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ପୁରୀ, ସେଠାରେ ଅଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ପବିତ୍ର ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଉପରୁ ପାଚେରୀ ଭୁଶୁଡ଼ି ପଡ଼ିଛି, ରାସ୍ତା ମଧ୍ୟ ଦବିଯାଇଛି ଏବଂ ଏହାକୁ ନେଇ ସ୍ଥାନୀୟ ଲୋକେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି। କଣ କହୁଛନ୍ତି ସ୍ଥାନୀୟ ଲୋକେ, କିଭଳି ରହିଛି ସ୍ଥିତି?
ନିଶ୍ଚିତ ଭାବରେ ଆମେ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିବା, କିନ୍ତୁ ଶ୍ରୀକ୍ଷେତ୍ରର ପବିତ୍ର ଏବଂ ପଞ୍ଚତୀର୍ଥ ପୁଷ୍କରିଣୀ ମଧ୍ୟରୁ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ପୁଷ୍କରିଣୀ ହେଉଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଏବଂ ଆପଣ ଜାଣିଥିବେ ପୁରୀକୁ ଗୋଟେ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ ଯେଉଁଭଳି ଭାବରେ ଯୋଜନା କରାଯାଉଛି, କିନ୍ତୁ ମୁଖ୍ୟତଃ ପୁରୀର ଯେଉଁ ପଞ୍ଚତୀର୍ଥ ପୁଷ୍କରିଣୀ ରହିଛି, ବିଶେଷ କରି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ଯାହାକି ପୂର୍ବରୁ ଆମେ ଦେଖିଥିଲୁ ଆର ଯେଉଁ ଦକ୍ଷିଣ ପଶ୍ଚିମ ଦିଗ ଅଛି, ସେ ଦୃଶ୍ୟ ପ୍ରଥମେ ଦେଖିବା ପାଇଁ ଚାହିଁବୁ। ସେ ପାଚେରୀ ପ୍ରଥମେ ଭୁଶୁଡ଼ିଥିଲା, ବର୍ତ୍ତମାନ ଉତ୍ତର ଭାଗର ପାଚେରୀ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି ଏବଂ ଉତ୍ତର ଭାଗରେ ରହିଛି ଆପଣଙ୍କର ଟିକରପଡ଼ା ହେଉ, ନୂଆସାହି ହେଉ ଏବଂ ବିଶେଷ କରି ପୁରୀ କୋଣାର୍କ ସଂଯୋଗ କରୁଛି ଯେଉଁ ରାସ୍ତା, ସେଟା ଯେଉଁ ରେଳ ଲାଇନ୍ ଅଛି, ଏଇ ରାସ୍ତା ସେଇ ରାସ୍ତାକୁ ସଂଯୋଗ କରୁଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣ ଦେଖିବେ ସିଧାସଳଖ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ବିପଦସଂକୁଳ ଅବସ୍ଥାରେ ପାଚେରୀ ଭୁଶୁଡ଼ି ପଡ଼ିଛି, ଯାହାଫଳରେ କି ଏଠାରେ ଯାତାୟାତ ଯିବା ଆସିବାରେ ତ ଏକ ପ୍ରମୁଖ ସମସ୍ୟା ହେଉଛି। ଏବଂ ଦ୍ୱିତୀୟ କଥା ହେଉଛି ଯେହେତୁ ଗୋଟେ ଐତିହ୍ୟ ସ୍ଥଳ ଏବଂ ଗୋଟେ ପ୍ରାଚୀନ ପୁଷ୍କରିଣୀ, ଗୋଟେ ତୀର୍ଥ ପୁଷ୍କରିଣୀ ଏବଂ ପଞ୍ଚତୀର୍ଥ ପୁଷ୍କରିଣୀ, ଆର ସୁରକ୍ଷା ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ। ବିଭିନ୍ନ ଯୋଜନା, ଅବଢ଼ା ଯୋଜନା ହେଉ, ପ୍ରସାଦ ଯୋଜନା ହେଉ, ବିଭିନ୍ନ ଯୋଜନାରେ ପୁରୀର ପଞ୍ଚତୀର୍ଥ ପୁଷ୍କରିଣୀର ବିକାଶ ପାଇଁ ଅନେକ ସମୟରେ ବହୁତ ପ୍ରକାର ଅନୁଦାନ ଆସିଛି, କିନ୍ତୁ ଆମେ ଦେଖୁଛୁ ଯେଉଁଭଳି ଭାବରେ ଆର ପୁନରୁଦ୍ଧାର କରାଯିବା କଥା, ବିଶେଷ କରି ଆର ଚତୁଃପାର୍ଶ୍ୱର ଯେଉଁ ପାଚେରୀ, ପ୍ରାଚୀନ ସମୟର ପାଚେରୀ, ଆକୁ ଯେଉଁଭଳି ଭାବରେ ସୁରକ୍ଷା ଯୋଗାଇବା କଥା ତାହା ବର୍ତ୍ତମାନ ଯାଏଁ ହୋଇନାହିଁ। ଆମେ ପ୍ରଥମେ ଆଲୋଚନା କରିବା କିଛି ସ୍ଥାନୀୟ ବାସିନ୍ଦାଙ୍କ ସହିତ, କ'ଣ କହିବେ? ଆମେ ଦେଖୁଥିଲୁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ଦକ୍ଷିଣ ପଶ୍ଚିମ ଦିଗ ପାଚେରୀ ଭୁଶୁଡ଼ି ପଡ଼ିଥିଲା, ବର୍ତ୍ତମାନ ଉତ୍ତର ଭାଗର ପାଚେରୀ ଭୁଶୁଡ଼ି ପଡ଼ିଲାଣି, ତ ଲୋକମାନଙ୍କର ଯିବା ଆସିବାରେ ଅସୁବିଧା ହେଉଛି, ତ ଆର କିଭଳି ଭାବରେ ସଂରକ୍ଷଣ କରାଯିବା ଆବଶ୍ୟକ?
ଆଜ୍ଞା, ଏଠି ପ୍ରଶାସନ ନାରା ଦେଉଛି, ବିକାଶ କରୁଛି, ଦେବାଳୟର ବିକାଶ କରୁଛି, ତୀର୍ଥ ପୁଷ୍କରିଣୀ ବିକାଶ କରୁଛି। ୟାକୁ ପୁଷ୍କରିଣୀ ଲୋକଙ୍କୁ ମରିବା ପାଇଁ ଖୋଲାରେ ଛାଡ଼ି ଦେଇଛି। ଏ ଘର ଗୁଡ଼ାକ ଆପଣ ଦେଖନ୍ତୁ କେଉଁ ଭଳିଆ ରହିଛି, ୟା କେତେବେଳେ ବି ଭୁଶୁଡ଼ି ପଡ଼ିବାର କିଛି ଭରସା ନାହିଁ। ଏଠି ସ୍କୁଲ ଯିବା, ତ୍ରିଲୋଚନ ସ୍କୁଲ ଯାଉଛନ୍ତି ଏଇ ରାସ୍ତାରେ, ପିଲାମାନେ ବ୍ୟବହାର କରୁଛନ୍ତି ଏଇ ରାସ୍ତାଟାକୁ। ଏଇ ଯୋଡ଼େ ତିନିଟା ସାହିର ବି ଲୋକ ଏଇ ରାସ୍ତାଟାକୁ ବ୍ୟବହାର କରୁଛନ୍ତି। କିନ୍ତୁ ପ୍ରଶାସନ ଏଠି ନିଦାବିଷ୍ଣୁ ସମ୍ପୂର୍ଣ୍ଣ। ଏଠି ଦୁର୍ନୀତିକି ତଦନ୍ତ ସହଯୋଗ କଲା, ନୂଆ ପାଚେରୀ କାମ ହେଲା, ଭୁଶୁଡ଼ି ପଡ଼ିଲା। ତେଣୁ ଆମେ ଡିମାଣ୍ଡ କରୁଛୁ ଏଠି ଯେମିତି ସ୍ଥାୟୀ ପ୍ରତିକାର କରାଯାଉ, ଯେଉଁଟାକି ଘର ପଛକୁ କରାଯାଉ, ୟାର ଚଉଡ଼ା କରାଯାଉ। ଦେଖନ୍ତୁ, ୟାର ଚାରିପଟେ ପାଣି ପଶୁଛି, ନଳା ପାଣି ଇନ୍ଦ୍ରଯମୁନା ଭିତରେ ପଶୁଛି। ଏଠି ମ୍ୟୁନିସିପାଲିଟି ଡମ୍ପିଂ ୟାର୍ଡ଼ କରିଛି, ଅଳିଆ କରିଦେଉଛି ଇନ୍ଦ୍ରଯମୁନା ସାଇଡ଼୍ରେ। ନାରା ଦେଉଛି ତୀର୍ଥ ପୁଷ୍କରିଣୀରେ ଆମେ ଏଠି ସଫେଇ କରିବୁ, କିନ୍ତୁ ଦେଖନ୍ତୁ, ଚାଲନ୍ତୁ 2 ହାତ ଦୂରରେ କେମିତି ମଇଳା ଗଦା କରୁଛି ଟଲି ଆଣି।
କୁହାଯାଉଛି ପ୍ରସାଦ ଯୋଜନା, ଅବଢ଼ା ଯୋଜନାରେ ଏତେ ଟଙ୍କାର ଅନୁଦାନ ଆସିଲା, ତାହେଲେ ସେ ଟଙ୍କା ଖର୍ଚ୍ଚ ହେଉଛି କୁଆଡ଼େ?
ସେ କେବଳ ଠିକାଦାରଙ୍କୁ ପୋଷାଯାଇଛି ଆଉ ଅଫିସର ଆଉ ଠିକାଦାରଙ୍କ ମିଳିତ ମଧୁଚନ୍ଦ୍ରିକାରେ ପୁରୀ ଜନସାଧାରଣଙ୍କ ଧନ ଲୁଟ୍ ହେଇଛି। ଏଥିରେ ନବକଳେବର ହେଉ ଆଉ ଅମୃତ ହେଉ କି ଅଭଡ଼ା ହେଉ, ଯାହା ହେଉ, କେବଳ ଠିକାଦାର ଏଠି ପୋଷା ହେଇଛନ୍ତି, ସରକାରୀ ଅଧିକାରୀ ଆଉ ଠିକାଦାର।
ନିଶ୍ଚିତ ଆପଣ ଶୁଣିଲା ସୁନିତା, କୋଉଭଳି ଭାବରେ ଲୋକ, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ରହିଛି। ସେ ଅବଢ଼ା ଯୋଜନା ହେଉ, ପ୍ରସାଦ ଯୋଜନା ହେଉ, ପୁରୀର ଶ୍ରୀକ୍ଷେତ୍ର ଯେଉଁ ବିଶେଷ କରି ଯେଉଁ ପଞ୍ଚତୀର୍ଥ ପୁଷ୍କରିଣୀ, ତାର ବିକାଶ ପାଇଁ, ତାର ପୁନରୁଦ୍ଧାର ପାଇଁ ବିଭିନ୍ନ ସମୟରେ ବ୍ୟାପକ ଅନୁଦାନ ଆସିଛି ସତ, କିନ୍ତୁ ତାକୁ ଠିକ୍ ଭାବରେ ବିନିଯୋଗ କରାଯାଏନି, ଯାହାର ପରିଣାମ ହେଉଛି ଇଏ ହେଉଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ଉତ୍ତର ଭାଗର ଅବସ୍ଥା। ପାଚେରୀ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି ଏବଂ ଯେଉଁ ସଂକୀର୍ଣ୍ଣ ରାସ୍ତା ରହିଛି, ରାସ୍ତା ପାର୍ଶ୍ୱରେ ଅନେକ ଘର ରହିଛି, ଯାହାଫଳରେ କି ସେମାନେ ବିପଦସଂକୁଳ ଅବସ୍ଥାରେ ରହିଛନ୍ତି। ତେଣୁ ପ୍ରଶାସନ ହେଉ, ଦେବୋତ୍ତର ବିଭାଗ ହେଉ ବା ରାଜ୍ୟ ସରକାର ହୁଅନ୍ତୁ, ତୁରନ୍ତ ଆ ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ବିଶେଷ କରି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଏବଂ ମାର୍କଣ୍ଡ ପୁଷ୍କରିଣୀର ପୁନରୁଦ୍ଧାର ପାଇଁ ଦାବି କରାଯାଇଛି। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର।